ପୁଣି ଥରେ ଜ୍ୟାକଲିନଙ୍କୁ ମନେ ପକାଇଲେ ମହାଠକ ସୁକେଶ ଚନ୍ଦ୍ରଶେଖର। ପୁଣି ଥରେ ଜେଲରେ ରହି ଜ୍ୟାକଲିନଙ୍କ ପାଇଁ ପ୍ରେମ ବର୍ଷା କରି ଲେଖିଲେ ପ୍ରେମପତ୍ର। ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କ ପାଇଁ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଡିସ୍ ସର୍ବଦା ଚର୍ଚ୍ଚାରେ ରୁହନ୍ତି। ଗୋଟିଏ ପଟେ ଅଭିନେତ୍ରୀ 200 କୋଟି ଟଙ୍କା ମନି ଲଣ୍ଡରିଂ ମାମଲାରେ ଜଡ଼ିତ ଥିବା ଚର୍ଚ୍ଚା ହେଉଥିବା ବେଳେ ସୁକେଶ ଓ ତାଙ୍କ ପ୍ରେମ କାହାଣୀରେ ଆସୁଛି ନୂଆ ମୋଡ଼। ଜେଲରେ ରହି ବି ସୁକେଶ ସର୍ବଦା ନିଜ ପ୍ରେମକୁ ମନେ ପକାଉଛନ୍ତି। ଚିଠି ମାଧ୍ୟମରେ ନିଜର ପ୍ରେମ ପ୍ରକାଶ କରୁଛନ୍ତି। ଏଭଳି ପରିସ୍ଥିତିରେ ପୁଣି ଥରେ ସୁକେଶଙ୍କ ଚିଠି ସାମ୍ନାକୁ ଆସିଛି, ଯାହା ସେ ତାଙ୍କ ଲେଡି ଲଭ୍ ନାମରେ ଲେଖିଛନ୍ତି। ସୁକେଶ ତାଙ୍କ ଚିଠିରେ ପ୍ରଥମେ ଜ୍ୟାକଲିନଙ୍କୁ ଆରବ ଫେଷ୍ଟିଭାଲ 2023ର ପୁରସ୍କାର ଜିତିବାର ଖୁସି ବ୍ୟକ୍ତ କରିଥିଲେ ଏବଂ ମନୋରଞ୍ଜନ ଦୁନିଆରେ ତାଙ୍କର ଅବଦାନକୁ ପ୍ରଶଂସା କରିଥିଲେ। ଏହାପରେ ସେ ଅଭିନେତ୍ରୀଙ୍କ ଲୁକ୍ ବିଷୟରେ ମଧ୍ୟ ବହୁତ କିଛି କହିଥିଲେ। ସୁକେଶ କହିଛନ୍ତି ଯେ ପୁରସ୍କାରରେ ତୁମେ ଧଳା ଗାଉନରେ ବହୁତ ସୁନ୍ଦର ଦେଖାଯାଉଥିଲ। ତା ସହିତ ସୁକେଶ ଏହା ମଧ୍ୟ କହିଛନ୍ତି ଯେ ତୁମର ଦୁଇଟି ନୂତନ ଫଟୋରେ ତୁମେ ବହୁତ ସୁନ୍ଦର ଦେଖାଯାଉଥିଲ। ତୁମର ସେହି ଫଟୋ ମୋ ହୃଦୟକୁ ଚୋରେଇ ନେଇଛି। ସେହି ଲେହେଙ୍ଗାରେ ତୁମେ କେଉଁ ପରୀଠାରୁ କମ୍ ଲାଗୁନଥିଲ। ସେ ଏହା ମଧ୍ୟ କହିଛନ୍ତି ଯେ ସେ ପୁଣି ଥରେ ଆଣ୍ଠୁ ମାଡ଼ି ଜ୍ୟାକଲିନଙ୍କୁ ପ୍ରପୋଜ କରିବା ପାଇଁ ଅପେକ୍ଷା କରିପାରିବେ ନାହିଁ। ଏହା ବ୍ୟତୀତ ସେ ଅଭିନେତ୍ରୀଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି। ବର୍ତ୍ତମାନ ଏହି ଚିଠି ପରେ ଜ୍ୟାକଲିନଙ୍କ ପ୍ରଶଂସକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ବର୍ତ୍ତମାନ ସମସ୍ତେ ଜ୍ୟାକଲିନଙ୍କ ପ୍ରତିକ୍ରିୟାକୁ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।